आज ही डाउनलोड करें और अपने पसंदीदा शोज का आनंद लें।
ଯାଇକି ତମ ବାପାଙ୍କୁ ଏ କଥା ବି କହିଦବ, ଯଦି ଠିକ ସମୟରେ ମତେ ଆଉ ଗୋଟେ ପଟ୍ଟଚିତ୍ର ନ ମିଳେ, ତାହେଲେ ମୁଁ ତାଙ୍କୁ ଯୋଉ ଆଡଭାନ୍ସ ଦେଇଛି ସେଇଟା ବି ତାଙ୍କୁ ଫେରାଇବାକୁ ପଡ଼ିବ।
ଏମିତି ପରିସ୍ଥିତି କେବେ ବି ଆସିବନି ମଉସା। ଆପଣଙ୍କ ଜିନିଷ ଆପଣଙ୍କୁ ନିଶ୍ଚୟ ସମୟ ଭିତରେ ମିଳିଯିବ।
ବୋଉ, ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦେଲୁ?
ହଉ ହଉ, ଦଉଛି। ନେ ଖା, ଆଜି ତୋ ପାଇଁ ପୁରୀ କରିଥିଲି। ବାକି ସମସ୍ତଙ୍କ ପାଇଁ ରୁଟି କରିଛି, ଖାଲି ତୋରି ପାଇଁ ଆଜି ମୁଁ ପୁରୀ କରିଛି।
ବୋଉ, ମୋତେ ଗୋଟେ କଥା କହିଲୁ, ସକାଳେ ତମେ ଏମିତି କୋଉ କଥା ପାଇଁ ଝଗଡ଼ା କରୁଥିଲ? ଏତେ ଜୋରେ ପାଟି କରି ଚିଲଉଥିଲ ଯେ ମୁଁ ଟିକେ ଶାନ୍ତିରେ ଶୋଇ ବି ପାରିଲିନି।
ଆମ ଘରେ ଆଉ କାହା ପାଇଁ ଝଗଡ଼ା ହୁଏ ତୁ କ'ଣ ଜାଣିନୁ? ସେଇ ସ୍ମୃତି ପାଇଁ। ସିଏ ତା କାମ ଛାଡ଼ି ସେ ହିରୋକୁ ଦେଖିବାକୁ ଚାଲି ଯାଉଥିଲା।
ହିରୋକୁ ଦେଖା କରିବାକୁ ଯାଉଥିଲା? କୋଉ ହିରୋକୁ ଦେଖା କରିବାକୁ ଯାଉଥିଲା?
ସୌଭାଗ୍ୟ। ଗାଁ ଲୋକ କହୁଛନ୍ତି ସେ କୁଆଡ଼େ ତା ଫିଲ୍ମ ସୁଟିଂ ପାଇଁ ଆମ ଗାଁକୁ ଆସିଛି। ହେଲେ ତୋ ବାପା ତାକୁ ସେଠିକି ଛାଡ଼ିବା ବଦଳରେ ପଟ୍ଟଚିତ୍ର ଧରି ଜଣଙ୍କ ଘରେ ଦେଇ ଆସିବା ପାଇଁ କହିଛନ୍ତି।
ସୌଭାଗ୍ୟ ଆମ ଗାଁକୁ ଆସିଛନ୍ତି? ନାନୀ ବି ପଟ୍ଟଚିତ୍ର ଦେବାକୁ ଯାଇଛି। ତାମାନେ ସିଏ ଆସି ସୌଭାଗ୍ୟଙ୍କୁ ଦେଖିବା ଆଗରୁ ମୁଁ ଯାଇ ଦେଖିଦେବି।
ଆରେ ସ୍ୱାତି, କୁଆଡ଼େ ଯାଉଛୁ? ତତେ ପୁରା ଭୋକ ଲାଗୁଥିଲା।
ବାପା, ସରି।
ସ୍ୱାତି ଏମିତି ତରତର ହେଇ କୁଆଡ଼େ ଚାଲିଗଲା?
ସିଏ ଆଉ କୁଆଡ଼େ ଯିବ, ସେଇ ହିରୋକୁ ଦେଖିବାକୁ ଗଲା।
ସେ ହିରୋ ପାଇଁ କ'ଣ ସମସ୍ତେ ଏତେ ପାଗଳ ଯେ ତା ନାଁ ଶୁଣୁ ଶୁଣୁ ଏମାନେ ସମସ୍ତେ ତା ପାଖକୁ ଦୌଡ଼ିକି ଚାଲି ଯାଉଛନ୍ତି?
ଯାହା ହେଲେ ବି ସ୍ୱାତି ଛୋଟ ପିଲାଟେ, ତେଣୁ ଏମିତି ଛୋଟ ଛୋଟ କଥାରେ ଖୁସି ହବା ତା ପାଇଁ ସ୍ୱାଭାବିକ କଥା। କିନ୍ତୁ ସ୍ମୃତି ସେ ହିରୋ ନାଁ ଶୁଣୁ ଶୁଣୁ ଯେମିତି ହଉଛି, ସେମିତି ହବାଟା ଜମା ବି ଠିକ୍ ନୁହେଁ। ସିଏ ବଡ଼ ହେଲାଣି, ଆଉ କିଛି ଦିନ ପରେ ତାର ବାହାଘର ହବ। ଆଉ ବାହାଘର ପରେ ସେ ତା ଘରର କାନ୍ଥରେ ତା ସ୍ୱାମୀ ଫଟୋ ବଦଳରେ ସେ ହିରୋର ଫଟୋ ଝୁଲେଇବ କି? ଶୁଣ, ତମେ ଥରେ ବିନୟ ବାବୁଙ୍କ ସହିତ ଫୋନରେ କଥା ହେଇଯାଅ, ତାଙ୍କୁ ପଚାରି ଦିଅ ସ୍ମୃତି ତାଙ୍କ ପାଖରେ ଜିନିଷଟା ପହଞ୍ଚେଇଲା ନା ନାହିଁ। ତମେ ଯେତେ ଯାହା କହିଲେ ବି ସ୍ମୃତି ଉପରେ ମୋର ଜମା ବି ଭରସା ନାହିଁ। ସିଏ ସେ ହିରୋର ନାଁ ଶୁଣିଛି ମାନେ ବିନୟ ବାବୁଙ୍କ ପାଖକୁ ଯିବା ଆଗରୁ ସେ ହିରୋ ପାଖକୁ ନିଶ୍ଚୟ ଯିବ।
ଶୁଣ ରୀତା, ତମର ଭରସା ନଥିଲେ ବି ମୋର ସ୍ମୃତି ଉପରେ ପୁରା ବିଶ୍ୱାସ ଅଛି। ତାକୁ ଯେକୌଣସି ଦାୟିତ୍ୱ ଦିଆଯାଏ ସିଏ ତାକୁ ପୂରଣ କରିଥାଏ, ଆଉ ଏ କାମ ବି ସେ ନିଶ୍ଚୟ କରିକି ଆସିବ।
ସ୍ମୃତିରେଖା, ତୋ ପାଇଁ ସାର୍ଙ୍କ ସୁଟିଂ ବନ୍ଦ ହେଇ ପଡ଼ିଛି। ତୁ ଏଠୁ ବାହାରିବା ବଦଳରେ ତାଙ୍କ ପାଖରେ ଠିଆ ହେଇ ତାଙ୍କୁ ପଟ୍ଟଚିତ୍ର ବିକ୍ରି କରୁଛୁ।
ନା ନା, ସିଏ ତ ବାସ୍ ମତେ।
ଚୁପ୍ କର। ମୁଁ ତୋ ପାଟିରୁ ଆଉ ପଦବୀ କଥା ଶୁଣିବାକୁ ଚାହୁଁନି। ତୋ ପାଇଁ ଆଜି ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଆଉ ତୋର ଏଇ ଭୁଲ ପାଇଁ ତତେ ବହୁତ ବଡ଼ ଦଣ୍ଡ ବି ମିଳିବ। ଯାଇକି ତୋ ବାପାକୁ କହିଦେବୁ ଆଜି ରାତି ଭିତରେ ମୋର ସବୁ ଟଙ୍କା ଦରକାର। ଯଦି ସେ ଟଙ୍କା ମୋତେ ନ ଦେଇଛ ତାହେଲେ ପରିଣାମ କ'ଣ ହବ ସେ କଥା ତମେ ଜଲ୍ଦି ଜାଣିଯିବ। ଯା ଯା ଏଠୁ।
ମଙ୍ଗଳ ମଉସା କହୁଛନ୍ତି ମାନେ ସିଏ ଆମକୁ ସତରେ ହଇରାଣ କରିଦେଇପାରନ୍ତି। ଏବେ ତାଙ୍କ ସହ ଯୁକ୍ତି ନ କରି ମୋର ଏଠୁ ଚାଲିଯିବାଟା ଠିକ୍ ହବ। ପଇସା କଥା ପରେ, ପ୍ରଥମେ ମୋତେ ଠିକ୍ ଏହିପରି ଗୋଟେ ପଟ୍ଟଚିତ୍ର ବନେଇ ସୌଭାଗ୍ୟକୁ ଦେବାର ଅଛି।
ସାର୍, ଆପଣ ସୁଟିଂ ଆରମ୍ଭ କରନ୍ତୁ।
ତାମାନେ।
ସୌଭାଗ୍ୟଙ୍କୁ ମୋ ପଟ୍ଟଚିତ୍ର ବହୁତ ପସନ୍ଦ ଆସିଛି, ସେଇଥିପାଇଁ ସେ ୟାକୁ ରଖିବେ ବୋଲି କହୁଥିଲେ। ଏଇଟା ବିନୟ ବାବୁକୁ ଦେଇକି ଆସିବା ମାତ୍ରେ ମୁଁ ତାଙ୍କ ପାଇଁ ଠିକ୍ ଏମିତି ଗୋଟେ ପଟ୍ଟଚିତ୍ର ବନେଇବା ଆରମ୍ଭ କରିଦେବି। ତ ମୁଁ ଆଉ ସମୟ ନଷ୍ଟ କରିପାରିବିନି, ମୋତେ ଜଲ୍ଦି ଜଲ୍ଦି ଯାଇ ସବୁ କାମ ସାରିବାକୁ ପଡ଼ିବ।
ଚିତ୍ରଟା ବହୁତ ସୁନ୍ଦର ହେଇଛି, ହେଲେ ଏଇଟା ଚିରିଲା କେମିତି? ଚିରା ଜିନିଷ ମୁଁ କ'ଣ ମୋ କଷ୍ଟମର ମାନଙ୍କୁ ଦେଇପାରିବି କି? ମୋର ବି ମାର୍କେଟରେ ଗୋଟେ ରେପୁଟେସନ ଅଛି ନା ନାହିଁ? ଯଦି ଏଇଟା ଚିରି ଯାଇଛି, ତୁମେ କୋଉ ସାହସରେ ମତେ ଏଇଟା ଦବାକୁ ଆଣିଛ? ଏଇଟା ମୋର କୌଣସି କାମରେ ଆସିବନି।
ଆମର ସେ ମଙ୍ଗଲକୁ 3 ମାସର ସୁଧ ଦେବା ବାକି ଅଛି। ଆମେ ଯଦି ବିନୟ ବାବୁଙ୍କ ପାଖରୁ ବାକି ପଇସା ନ ଆଣିବା, ତାହେଲେ ଆମେ ସେ ମଙ୍ଗଲକୁ ପଇସା ବି ଦେଇପାରିବାନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ କିଛି ସମୟ ମଧ୍ୟରେ ଏମିତି ଆଉ ଗୋଟେ ପଟ୍ଟଚିତ୍ର ତିଆରି କରି ନେଇ ଆସିବି।
ମତେ ଏ ବିଷୟରେ ବିଜୟ ବାବୁଙ୍କ ସହିତ କଥା ହେବାକୁ ପଡ଼ିବ।
ଆଜ୍ଞା ବିନୟ ବାବୁ, ପଟ୍ଟଚିତ୍ରଟି ପସନ୍ଦ ହେଲା ତ?
କେମିତି ପସନ୍ଦ ଆସିବ? ଆପଣଙ୍କ ଝିଅ ତ ଗୋଟେ ଚିରା ପଟ୍ଟଚିତ୍ର ମୋ ପାଖକୁ ନେଇକି ଆସିଛି। କାଲି ସକାଳେ ମୋ ଗେଷ୍ଟ ମାନେ ଏଠି ଆସି ପହଞ୍ଚିବେ। ସେଇ ସମୟ ଭିତରେ ମୋତେ ଯଦି ଗୋଟେ ନୂଆ ପଟ୍ଟଚିତ୍ର ନ ମିଳେ, ତାହେଲେ ମୁଁ ଆଉ ଆପଣଙ୍କୁ କେବେ ବି ଆଉ ଗୋଟେ ପଟ୍ଟଚିତ୍ରର ଅର୍ଡର ଦେବିନି।
ମୁଁ କେବେ ବି ଆପଣଙ୍କୁ ଲୋକଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ଦେବିନି ମଉସା, ମୋ ଉପରେ ଭରସା କରନ୍ତୁ। କାଲି ସକାଳ ଭିତରେ ମୁଁ ଆଉ ଗୋଟେ ପଟ୍ଟଚିତ୍ର ତିଆରି କରି ନେଇ ଆସିବି।
ଯାଇକି ତମ ବାପାଙ୍କୁ ଏ କଥା ବି କହିଦେବ, ଯଦି ଠିକ୍ ସମୟରେ ମୋତେ ଆଉ ଗୋଟେ ପଟ୍ଟଚିତ୍ର ନ ମିଳେ, ତାହେଲେ ମୁଁ ତାଙ୍କୁ ଯୋଉ ଆଡଭାନ୍ସ ଦେଇଛି ସେଇଟା ବି ତାଙ୍କୁ ଫେରାଇବାକୁ ପଡ଼ିବ।
ଏମିତି ପରିସ୍ଥିତି କେବେ ବି ଆସିବନି ମଉସା। ଆପଣଙ୍କ ଜିନିଷ ଆପଣଙ୍କୁ ନିଶ୍ଚୟ ସମୟ ଭିତରେ ମିଳିଯିବ।
କଣ ହେଲା? ତମ ଝିଅ ବିଷୟରେ ତ ବହୁତ ବଡ ବଡ କଥା କହୁଥିଲ ନା, ହେଲେ ଶେଷରେ ସେ ତମ ମୁଣ୍ଡକୁ ତଳକୁ କରିଦେଲା ନା? ମୁଁ ତମକୁ ବାରମ୍ବାର ସତର୍କ କରୁଥିଲି, ହେଲେ ତମେ ମୋ କଥା ଆଦୌ ଶୁଣିଲ। ଆଜି ତାକୁ ଆସିବାକୁ ଦେ, ତା କଥା ଆଜି ମୁଁ ବୁଝିବି।